ଏକ୍ସପେକ୍ଟ କରିନଥିଲି ଯେ ଶାରଳା ପୁରସ୍କାର ମୋତେ ଦେବେ। ମୁଁ କ'ଣ ଏମିତି କରୁଛି ସାହିତ୍ୟରେ? ଆଗରୁ ସାହିତ୍ୟ ଏକାଡେମୀ ପୁରସ୍କାର ଅବଶ୍ୟ ପାଇଥିଲି ମୁଁ। ମୋର ଗୋଟିଏ ବହି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ଏବଂ ଏ ବହି ବର୍ତ୍ତମାନ ଏ ବହି ଶାରଳା ପୁରସ୍କାର ପାଇଲା। ତେଣୁ ଭାବିଲି ଯେ ମୋର ଲେଖାରେ ଉନ୍ନତି ବଢ଼ୁଛି କି କ'ଣ ହେଉଛି କି ସେ ଷ୍ଟାଣ୍ଡାର୍ଡ଼ ବଢ଼ୁଛି ତାର, ସେଇଥିଲାଗି ସେଇଟା ହେଉଛି କି କ'ଣ, ଏଇଟା ମୁଁ ବୁଝିପାରିଲିନି। କାହିଁକିନା ସେତେବେଳେ ଏକାଡେମୀ ପୁରସ୍କାର ପାଇଲି, ସେତେବେଳେ ଏମିତି କିଛି ଏତେ ଦୂର ହଇଚଇ ହେଇନଥିଲା। କିନ୍ତୁ ଇଏ ବହି ୟା ଦେହରେ ଯେମିତି ସାରା ଓଡ଼ିଶାରେ ଗୋଟା କ'ଣ ସବୁ ଶିକ୍ଷିତ ଲୋକଙ୍କ ଭିତରେ ସବୁ ଗୋଟିଏ କ'ଣ ବୋଲି ଆସିଲା। ତେବେ ମୋତେ ଓଡ଼ିଆ ସାହିତ୍ୟରେ ମୁଁ ଅଚିହ୍ନା ନୁହେଁ। ମୋର ଭାରତର ସଶସ୍ତ୍ର ମୁକ୍ତି ସଂଗ୍ରାମ ମୋତେ ଲକ୍ଷ ଲକ୍ଷ ପାଠୁଆଙ୍କ ପାଖରେ ପରିଚିତ କରିଛି ମୋ ନାଁଟା। ତାର 4ଟା ଏଡ଼ିସନ୍ ହେଲାଣି, 4ଟା ଏଡ଼ିସନ୍ ହେଲାଣି ତାର। ତେଣୁ ମୁଁ ଭାବିଲି ଯେ ଲୋକ କ'ଣ ବିଚାର କରିକି କି ତାଙ୍କର ଯିଏ ଯେଉଁମାନେ ସବୁ ଅଛନ୍ତି ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ଆଗୁଆ, ସେମାନେ କ'ଣ ବିଚାର କରିକି ମୋତେ ପୁରସ୍କାରଟା ଦେଇଛନ୍ତି, ସେଥିଲାଗି ଅବଶ୍ୟ ମୁଁ ଖୁସି ହେଲି। ଆମ ବଂଶ ଯାକ ସବୁ ସାହିତ୍ୟିକ କବି ଥିଲେ। ମୋ ମା ଜଣେ କବି ଏବଂ ମୋ ମାମୁଁ ଜଣେ କବି, ଲେଖକ, ନାଟ୍ୟକାର। ଆମ ଘରେ ପିଲା ଦିନରୁ ଆମେ ସବୁ ତାଙ୍କ ବହି, ତାଙ୍କ ପାଣ୍ଡୁଲିପି ସବୁ ପଢ଼ିଛୁ ଏବଂ ତା ଦେହରେ ବେଶୀ ମଜା ବି କରିଛୁ। କୁଟୀର ପତ୍ରିକା ବାହାରୁଥିଲା ଆମ ଘରୁ 1922 ମସିହାରେ। କନିକା ଭଳି ଗୋଟେ ଏତେ ଅନୁନ୍ନତ ଜାଗା, ସେଠି ଗୋଟେ ପରିବାରର ହାତ ଲେଖା ପତ୍ରିକା କୁଟୀର ବାହାରିଲା 4 ବର୍ଷ, ପ୍ରତି ମାସରେ ବାହାରେ ସେଟା, ଏବଂ ତା'ର ଗ୍ରାହକ ବି ଥିଲେ। ସେଇ ପରମ୍ପରାରୁ ମୋର ଜନ୍ମ। ତେଣୁ ଆମେ ପିଲାଟି ଦିନୁ ସାହିତ୍ୟ ସାଙ୍ଗରେ ଆମର ସମ୍ପର୍କ। ମା କବିତା ଲେଖୁଥିଲା, ମାମୁଁ କବିତା ଲେଖୁଥିଲେ। ବାପା ଅଳ୍ପ ବୟସରେ ମରିଯାଇଥିଲେ, ତେଣୁ ମାମୁଁ ଘରେ ଆମେ ମଣିଷ ହେଲୁ। ମାମୁଁ ଆମକୁ ମଣିଷ କଲେ। ତେଣୁ ସିଏ ନିଜେ କବି ଥିଲେ, ସେ ଉତ୍ସାହିତ କରନ୍ତି ଲେଖିବାକୁ। କନିକା ରଜା ଯେତେବେଳେ ଇଏ ହେଲା, ଅଭିଷେକ ହେଲା ସୁରେନ୍ଦ୍ର ନାରାୟଣର, ମାମୁଁ ମୋତେ କହିଲେ ତୁ କବିତା ଲେଖ, କବିତା ଛପା ହେବ, ଛାପିକି ବଣ୍ଟା ହେବ। ଏବଂ କବିତା ମୁଁ ଲେଖିଲି, ଛପା ହେଲା, ବଣ୍ଟା ହେଲା। ଏବଂ ସେ କବିତାଟା ଅବଶ୍ୟ ଟିକେ ହଇଚଇ ସୃଷ୍ଟି କରିଦେଲା। ଇଏ ଶେଷ ଧାଡ଼ିଟା ଥିଲା, ରାଜତନ୍ତ୍ର ସାମ୍ୟବାଦ ଉତ୍ସ ଉଛୁଳେ ଖରସ୍ରୋତା ନୀରେ। ଇଏ ଗୋଟେ ଧାଡ଼ି ଥିଲା। ଆମ ତ ସାମ୍ୟବାଦୀ ଲୋକ, ଆଉ ତେଣୁ ମୋ କବିତାରେ ସେଇଟା ଲେଖିଦେଲି। ସେଇଟା ଟିକେ ପ୍ରଜାଘର ଲୋକଙ୍କୁ ଅଡ଼ୁଆ ଅଡ଼ୁଆ ଲାଗିଲା, କାରଣ ସେ ଅଭିଷେକ ଚାଲିଥାଏ, ସମସ୍ତେ ଗୀତ ଫିତ ତାଙ୍କର ଲେଖିକି ଆଣିଥାନ୍ତି, ଆଉ ତାଙ୍କର ସବୁ ଯେଉଁ ଗଡ଼ଜାତରେ ଯେଉଁ ସବୁ ପଣ୍ଡିତମାନେ ଅଛନ୍ତି ସେ ଆଣିକି ରହିଥାନ୍ତି। ମୋତେ ବା କିଏ କାହିଁ ଡାକିବ? ସେ ଯେଉଁ ତାଙ୍କର ସରିଲା, ମୋର ପଢ଼ିଲି, ମୋ କବିତା ମୁଁ ପଢ଼ିଲି। ପଢ଼ିକି 2ଟା ବାଇଣ୍ଡିଙ୍ଗ କରିକି ଆଣିଥିଲି, ରଜାଙ୍କ ପାଖରେ ଗୋଟିଏ, ରାଣୀଙ୍କ ପାଖରେ ଗୋଟିଏ ଥୋଇଦେଲି। କିନ୍ତୁ ମୁଁ ପଢ଼ିଲା ବେଳେ ପ୍ରଥମେ ପ୍ରଥମେ ଭାରି ଖୁସି ହେଲେ, କିନ୍ତୁ ଶେଷ ଆଡ଼କୁ ତାଙ୍କ କ'ଣ ମନ ପିତା ହେଇଗଲା। କହିଲେ କ'ଣ ଏଗୁଡ଼ା ଗୁଡ଼ା କ'ଣ ସାମ୍ୟବାଦ ଫାମ୍ୟବାଦ କହିଲାଣି, ଏ ରାଜତନ୍ତ୍ର ସାମ୍ୟବାଦ କ'ଣ କହିଲାଣି, ଏହା ମହା ମୁସ୍କିଲ କଥା। ତେଣୁ ମୁଁ ସେଠୁ ଅଭିଷେକ ପଡ଼ିଆରୁ ମାନେ ଘରୁ ବାହାରି ଆସି ଯେତେବେଳେ ଲିଫଲେଟ୍ ଦେଖନ୍ତି ସେଇ ଯେଉଁ ଗୀତ, ତାକୁ ମୁଁ ଅଠା ମାରିବାକୁ ଗଲି, ସେଠି ଆଉ ରଜା ଘର ଲେଖେଇଦେଲେ, ମୋତେ ପେଲି ପେଲି ତଣ୍ଟିଆ ଦେଇକି ବିଦା କଲେ। ମୁଁ କହିଲି ଇଏ ବଡ଼ ପୁଲକ। ମୁଁ ତାକୁ କବିତା ଲେଖିଥିଲି, ସେ ସାହିତ୍ୟର ମୋର ପ୍ରଥମ ପୁଲକ। ସେ ତଣ୍ଟିଆ ଖାଇକି ଯେଉଁଦିନ ରାଜବାଟୀରୁ ହତାରୁ ବାହାରିଥିଲି ଏବଂ ମୋତେ ବନ୍ଦ କରାଗଲା, ତୁ ଆଉ ଦିନକ ପାଇଁ ଆସିବୁ ନା ଭିତରକୁ। ତେଣୁ ଏଇଭଳି ଭାବରେ ମୋ ସାହିତ୍ୟ ସଶସ୍ତ୍ର ବିପ୍ଳବ ଯେତେ ଯେତେ ହେଇଛି ସମସ୍ତ ବହି ମୋର ତାରି ଉପରେ ଲେଖା ହେଇଛି। ଏଇ ହେଲା କଥା। ତେଣୁ ମୁଁ ଏଇ ଲାଗି ଲେଖିଦିଏ ମୋ ଇତିହାସ କେବଳ ସେଇ କଥା। ମୁଁ ସେ ଅହିଂସା ଆନ୍ଦୋଳନ କଥା କିଛି ଲେଖାନି ଅଛି, ଅହିଂସା ଆନ୍ଦୋଳନ ଯାହା କାମ କରିଛି ଅଛି। ଏପରିକି ଗାନ୍ଧୀଙ୍କ ତା କଥା କାଟି ଦେଇକିରି ସ୍ୱାଧୀନତା ଆନ୍ଦୋଳନ ଆଲୋଚନା ହେଇପାରିବନି। ଗାନ୍ଧୀଙ୍କି ବାଦ ଦେଇକି ସ୍ୱାଧୀନତା ସଂଗ୍ରାମ ଚିନ୍ତା କରାପାରେ ନା, ଏଇଟା ସତ୍ୟ। କଲିକତା ଗଲି, ସେ ବିପ୍ଳବୀ ଝିଅମାନଙ୍କୁ ଦେଖିବା କରିବୁ, ବୁଢ଼ୀମାନେ ସେ 80 ବର୍ଷ ବୟସ ହେଲାଣି ତାଙ୍କୁ, ତାଙ୍କୁ କତିକି ଗଲି ସବୁ। ସେ କହିଲା, ଆରେ ବାବା ତମେ କାହିଁକି 50 ବର୍ଷ ପରେ, 50 ବର୍ଷ ହେଲାଣି ଆମେ ଜେଲ୍ ଯାଇଥିଲୁ, ସେ କଥା ଶୁଣିବାକୁ ଆଇଛ କାହିଁ? ଦୁଃଖ ବଡ଼ ଆନନ୍ଦର କଥା ଯେ ଆମ କଥା ତମେ ପଚାରୁଛ। ସେଠୁ ମୁଁ ସଂଗ୍ରହ କରିକି ଆଣିଲି ଯେ ଦେଖିଲା ଆଶ୍ଚର୍ଯ୍ୟ ଘଟଣା ସବୁ, ସେଗୁଡ଼ା ଇତିହାସରେ ମୋଟେ ନଥିଲା। ମୋ ଇତିହାସ ବହିରେ ମୁଁ ସେଇଗୁଡ଼ାକ ପୁରେଇଛି। ମୋର ବିଶେଷତ୍ୱ ମୋ ବହିରେ ହେଉଛି ଏତିକି, ଅନ୍ୟ କିଛି ନୁହେଁ। ମୋ ନିଜ ବିଷୟରେ ମୁଁ ବିଷୟ କିଛି ଲେଖିନି। ଆଉ ଯେଉଁ ଆତ୍ମକଥା ତୁମ କଥା ଭାଗି ଆତ୍ମକଥା ମୁଁ ଲେଖିନି ସେମିତି କିଛି।
ଆତ୍ମକଥା ଗୁଡ଼ା କ'ଣ ଲେଖିବ? ମୁଁ ବିଚାର କରେ, ଆତ୍ମକଥା ଗୁଡ଼ା କ'ଣ ଲେଖିବ? ଆତ୍ମକଥା ଲେଖିବା ଠିକ୍ ନୁହଁ। ଆଉ ଗାନ୍ଧୀ ଭଳିଆ ସତ୍ୟ ଲେଖିଲେ ଲେଖିପାରିବ, କିନ୍ତୁ ମୁଁ ଆତ୍ମଜୀବନୀ କିଛି ଲେଖିନି। ଏବେ ଭାବୁଛି ଗୋଟେ ନିର୍ଦ୍ଦିଷ୍ଟ ବିଖ୍ୟାତ ଘଟଣା ଗୋଟେ ଘଟିଛି, ତାରି ଉପରେ ଲେଖିଦେବି କିଛି କିଛି। ଏଇଟାକୁ ସେହି ମହାନମାନଙ୍କ ପାଦ ତଳେ ଏଇ ହେଡ଼ିଙ୍ଗରେ ସେଇଟା ଲେଖୁଛି ମୁଁ। ବିନୋବାକୁ ଥରେ ଭେଳା କରିକି, କଦଳୀ ଭେଳା କରି ଆମେ ପାରିଗଲୁ। ବିନୋବାଜୀଙ୍କର ପଦଯାତ୍ରାରେ ମୁଁ ଥିଲି, 8 ମାସ କାଳ ପଦଯାତ୍ରା, ଓଡ଼ିଶା ପଦଯାତ୍ରାରେ ଥିଲି। 2000 ମାଇଲ ଚାଲିଥିଲି, 2000 ମାଇଲ ଚାଲି ଚାଲିକି ଯାଇଛୁ। ଆଉ ତା ଭିତରେ କୋରାପୁଟରେ ଜଙ୍ଗଲ ଇଏ ପଡ଼ିଲା, ସେଇଟା ଜଙ୍ଗଲ ମହାବଳ ବାଘ ପାଖାପାଖି ହେଇଛୁ ଆମେ, ପ୍ରବଳ ଜଙ୍ଗଲ ଇଏ ଭିତରେ ମାଳ ଭିତରେ ପଶିଛୁ। ଏସବୁ ବହୁତ ବହୁତ କଥା, ସେମିତି ଗୋଟିଏ ଗୋଟିଏ କଥା ମୁଁ ଲେଖିଦେଇଛି।